ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୁପଚୁପ୍ର ରେସିପି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଆମେ ଅଟାକୁ ଚକଟି ନେବା। ଅଟା ଚକଟିବା ପାଇଁ ମୁଁ ଗୋଟେ ପାତ୍ର ନେଇଛି। ସେ ପାତ୍ରରେ ଏଠି ମୁଁ 3 କପ୍ ଅଟା ନେଇଛି। ଏଠି ମୁଁ 1 କପ୍ ସୁଜି ମଧ୍ୟ ନେଇଛି। ଏବେ ଅଟା ଓ ସୁଜିକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇ ଅଟା ଓ ସୁଜିକୁ ଭଲ ଭାବରେ ଚକଟିବା। ଏବେ ଦେଖନ୍ତୁ, ଆମର ଚକଟିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ଏମିତି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ଆମେ ଏବେ ଖଟା ପାଣି ବନେଇବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି ପୋଦିନା ପତ୍ର, ଧନିଆ ପତ୍ର ଓ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ଏବେ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଗୋଟେ ବାଉଲ ନେବା। ମୁଁ ବାଉଲରେ କିଛି ଥଣ୍ଡା ପାଣି ନେଇଛି। ଏହାପରେ ଆମେ ବନେଇ ରଖିଥିବା ପେଷ୍ଟକୁ ଆଡ଼୍ କରିବା। ଏବେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏଥିରେ ଆମେ ଏବେ ଜଲଜିରା ପାଉଡ଼ର ଆଡ଼୍ କରିବା। ମୁଁ ଏଠି 2 ଚାମଚ ଜଲଜିରା ପାଉଡ଼ର ନେଇଛି। ଏବେ ଭଲସେ ଆମେ ଗୋଳେଇ ନେବା। ଏବେ ସେଥିରେ ଆମେ ଭଜା ଜିରା ଗୁଣ୍ଡକୁ ପକାଇବା। ଏବେ ସେଥିରେ ଆମେ କିଛି କଳା ଲୁଣକୁ ପକାଇବା। ଏଥିରେ ଆମେ ଧନିଆ ପତ୍ର ପକାଇବା ଓ ଲେମ୍ବୁକୁ ଚୁପୁଡ଼ି ତାର ରସକୁ ପକାଇବା। ଏବେ ଏହାକୁ ଆମେ ଭଲସେ ଗୋଳାଇ ନେବା। ଏବେ ଆମର ଗୁପ୍ ଚୁପ୍ ପାଇଁ ଖଟା ପାଣିଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଏଠି ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ଗୁପ୍ ଚୁପ୍ ପାଇଁ ପୁରୀ ବନେଇବା। ମୁଁ ଏଠି ଆଉ ସବୁ କିଛି ସମୟ ଅଟାକୁ ଚକଟି ନେବା। ଏବେ ଆମେ ୟାକୁ ଦୁଇ ଭାଗ କରିନେବା। ଏହିପରି ଭାବରେ ଆମେ ଏହାର ଗୋଟେ ଛୋଟ ଗୋଳା ବନେଇବା। ଏହାକୁ ଆମେ ବେଲି ନେବା। ୟାକୁ ଆମେ ବିନା ଅଟା କିମ୍ବା ତେଲରେ ବେଲିବା। ମୁଁ ଏଠି ଗୋଟେ ଛୋଟ ଡବାଟେ ନେଇଛି। ୟାକୁ ଆମେ ଏମିତି ପ୍ରେସ୍ କରି ପୁରୀର ରାଉଣ୍ଡ ସେପ୍ ବନେଇଦେବା। ଏହିପରି ଭାବରେ ଆମେ ଅଲଗା ବାକି ଥିବା ଚକଟା ଗୁଡ଼ିକୁ କାଢ଼ି ନେବା। ଏହି ପୁରୀ ଗୁଡ଼ିକୁ ଆମେ ଏବେ ଗୋଟେ ଓଦା କପଡ଼ାରେ ରଖିବା, ଯାହାଦ୍ୱାରା ଆମର ପୁରୀ ଗୁଡ଼ିକ ଶୁଖି ନଯାଏ। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିବା। ଏବେ ଆମର ତେଲଟି ଗରମ ହୋଇ ଆସିଲାଣି। ଏବେ ଆମେ ବେଲି ରଖିଥିବା ଗୁପଚୁପକୁ ପକାଇବା। ୟାକୁ ଆମେ ଏହିପରି ଧୀରେ ଧୀରେ ପ୍ରେସ୍ କରିନେବା, ଯାହାଦ୍ୱାରା ଗୁପଚୁପଟି ଆମର ଭଲ ଭାବରେ ଫୁଲି ଉଠିବ। ଏହିପରି ଭାବରେ ଆମେ ବାକି ରଖିଥିବା ଗୁପଚୁପକୁ ପକାଇ ଛାଣିନେବା। ଗୁପଚୁପଟିକୁ ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା। ୟାକୁ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା, ଯାହାଦ୍ୱାରା ଆମର ଗୁପଚୁପଟି ବହୁତ ଭଲ ଭାବରେ ଛାଣି ହୋଇଥାଏ ଓ କ୍ରିସ୍ପି ମଧ୍ୟ ହୋଇଥାଏ।
ଦେଖନ୍ତୁ, ଏବେ ଆମର ଗୁପଚୁପଟି ଗୋଟେ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ୟାକୁ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଏବେ ଆମର ଗୁପଚୁପଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଛାଣି ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ଏବେ ଆମେ ଆଳୁ ଚକଟା ବନେଇବା। ମୁଁ ଏଠି କିଛି ଆଳୁକୁ ସିଝେଇକି ନେଇଛି। ଏବେ ଆଳୁକୁ ଭଲ ଭାବରେ ଚକଟି ନେବା। ଏହାପରେ ଏଥିରେ ଆମେ କିଛି ପୋଦିନା ପତ୍ର, ଧନିଆ ପତ୍ର ଓ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ଭଲ ଭାବରେ ଚକଟି ନେବା। ଏବେ ସେଥିରେ ଆମେ ଆଗରୁ କରି ରଖିଥିବା ଖଟା ପାଣିକି ପକାଇବା, ଯାହାଦ୍ୱାରା କି ଟେଷ୍ଟ ଆମର ବହୁତ ଭଲ ଆସିଥାଏ। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇବା। ଏବେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଭଜା ଜିରା ଗୁଣ୍ଡକୁ ପକାଇବା ଓ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଲୁଣଟିକୁ ଆଳୁ ସହ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସିଝାଇ ରଖିଥିବା ମଟରକୁ ଆଡ଼୍ କରିବା। ମଟରକୁ ଆଳୁ ସହ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଆଳୁ ଚକଟାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏବେ ଆମର ଗୁପଚୁପଟି କିପରି କ୍ରିସ୍ପି ହେଇଛି। ଏବେ ଆମର ଗୁପଚୁପକୁ ସର୍ଭ କରିବା। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଆଜିର ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।